ଆପଣଙ୍କର
ସେ ପୁଅର ତ ଅଟିଜିମ୍ ଅଛି, ତାର 3.5 ହେଲା ତାକୁ। ତ ଆମେ ତାକୁ ବର୍ଷକ ପରେ ଆମେ ତାର ଅଟିଜିମ୍ଟା ଡାଇଗ୍ନୋସିସ୍ କଲୁ। ତ ତାପରେ ଆମେ ଆମେରିକା ଡକ୍ଟରଙ୍କ କନସଲ୍ଟରେ ଆମେ ତାକୁ କ୍ୟାମେଲ୍ ମିଲ୍କ ଷ୍ଟାର୍ଟ ଯେତେବେଳେ କଲୁ, ତ ତାର ଧୀରେ ଧୀରେ ଇମ୍ପ୍ରୁଭ୍ ହେବାର ଆମେ ତାକୁ କିଛି ପରିଲକ୍ଷିତ କଲୁ ତା ପାଖରେ। ତାପରେ ଆମକୁ ଏବେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆମକୁ ବହୁତ କଷ୍ଟ ଥିଲା ରାଜସ୍ଥାନରୁ ମିଲ୍କଟା ଆଣିବା, କିନ୍ତୁ ଆଇଜି ସାର୍ଙ୍କ ଥ୍ରୋରେ, ଅରୁଣ ବୋଥ୍ରା ଜୀଙ୍କ ଥ୍ରୋରେ ଆମେ ଯେଉଁ ମିଲ୍କଟା ପାଇପାରିଲୁ, ତାଙ୍କୁ ସ୍ପେଶାଲ thanks. ଆଉ ସ୍ପେଶାଲ thanks ମୋ ଭାଇକୁ ବି।
ଜନ୍ମରେ 1 ଇୟର୍ ପରେ ତା ପାଖରେ ଆମେ କିଛି ଡିଜର୍ଡ଼ର ଦେଖିବା ପାଇଁ ମିଳିଲା, ଯେମିତି କିଛି ରେସ୍ପନ୍ସ ନ କରିବା, କାହା କଥା ନ ଶୁଣିବା। ତ ଆମେ ବ୍ୟସ୍ତ ହୋଇଗଲୁ, କ'ଣ ପାଇଁ କିଛି ରେସ୍ପନ୍ସ କରିପାରୁନି, କ'ଣ ହେଉଛି। 1 ଇୟର୍ ପରେ ଏଇ ଜିନିଷ ତାକୁ ଷ୍ଟାର୍ଟ ହେଇଯାଇଥିଲା। ତ ପ୍ରପର୍ ମାନେ ଡାଇଗ୍ନୋସିସ୍ ପରେ ଆମେ ଏମ୍ସ ବି ଯାଇଥିଲୁ। ଏମ୍ସ ପରେ ଆମେ କନସଲ୍ଟ କରିଥିଲୁ, ଜଣେ ଆମେରିକାର ଜଣେ ଡକ୍ଟର ଅଛନ୍ତି, ତାଙ୍କର ମାନେ କନସଲ୍ଟ ପରେ ଆମେ ଜାଣିବାକୁ ପାଇଲୁ କି ତା ପାଖରେ ଅଟିଜିମ୍ ଅଛି ଆଉ କେମେଲ୍ ମିଲ୍କଟା ହିଁ ଗୋଟେ ଫୁଡ୍ ସର୍ଭାଇଭର ପାଇଁ କାମ କରିବ ତା ପାଇଁ। ତ ଆମେ ସେଇ ଜିନିଷ ତାକୁ ଏବେ ଦେବା ପାଇଁ ଷ୍ଟାର୍ଟ କରିଛୁ ଆଉ ସେ 6 ମନ୍ଥ ହେଲା ଆମେ ତାକୁ ଦେଉଛୁ ଆଉ ତା ପାଖରେ 20 ଟୁ 30% ଆମେ ଚେଞ୍ଜେସ୍ ଦେଖିବା ପାଇଁ ମିଳୁଛି, ଇମ୍ପ୍ରୁଭମେଣ୍ଟ। ସାର୍, ଲକଡାଉନ୍ ପାଇଁ ତ ବହୁତ କିଛି କଷ୍ଟ ଥିଲା ଆସିବା ପାଇଁ କି କେମିତି, ମୁଁ ବହୁତ ବ୍ୟସ୍ତ ହୋଇଯାଇଥିଲି, କେମିତି ଆସିବ, କ'ଣ ହେବ, ନର୍ମାଲ୍ ଡେଜ୍ରେ ତ ପଳେଇ ଆସୁଥିଲା। ବଟ୍ ଏଇ ଲକଡାଉନରେ ବି ମାନେ ମୋ ସହିତ ଯାହା ବି ହେଇଛି ବିଶ୍ୱାସ ବି କରିପାରୁନି। ଆଜି ବି ଅଛନ୍ତି, IPS officer ଅଛନ୍ତି, ଇଣ୍ଡିଆନ୍ ରେଲୱେସ୍ର ବହୁତ ଅଫିସର ଅଛନ୍ତି, ଆଜି ବି ତୃଣମୂଳ ସ୍ତରରେ ଗୋଟେ କମନ୍ ପିପୁଲ୍, ଗୋଟେ ନିଡି ପିପୁଲ୍ଙ୍କ ପାଇଁ କାମ କରୁଛନ୍ତି। ମୁଁ ମୋ କନସର୍ନକୁ, ମୋ ଅସୁବିଧାଙ୍କୁ ଆମର ଯିଏ ଓଡ଼ିଶା କେଡର IPS officer ଅଛନ୍ତି ଅରୁଣ ବୋଥ୍ରା ସାର୍ଙ୍କୁ ଜଣେଇଲି। ଜଣେଇଲି ସାରିଲା ପରେ ସାର୍ଙ୍କ ସହିତ ପର୍ସନାଲି କଥା ବି ହେଲି। ୱିଥିନ୍ 5 ମିନିଟ୍ରେ ସେ ମୋ ରେସ୍ପନ୍ସ କଲେ। କଥା ହେଇ ସାରିଲା ପରେ ଯାହା ବି ମୋ ପ୍ରୋବ୍ଲେମ୍ କହିଲି, ସାର୍ ମୋ ତରଫରୁ ମୋ କନସର୍ନକୁ ଇଣ୍ଡିଆନ୍ ରେଲୱେସ୍କୁ ଫରୱାର୍ଡ଼ କରିଦେଲେ। ଏଇ କୋଭିଡ଼-19 କ୍ରାଇସିସ୍ ପାଇଁ ଇଣ୍ଡିଆନ୍ ରେଲୱେସ୍ର ଗୋଟେ IRTS ସେତୁ ଗୋଟେ ଇନିସିଏଟିଭ୍ ଅଛି, ପ୍ରତି କମନ୍ ପିପୁଲ୍, ପ୍ରତି ନିଡି ପିପୁଲ୍ଙ୍କ ଲୋକ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି। ଇଣ୍ଡିଆନ୍ ରେଲୱେସ୍ ବହୁତ ମାନେ ବହୁତ ଭଲ ଗୋଟେ ଇନିସିଏଟିଭ୍ ଏଇଟା। ଇଣ୍ଡିଆନ୍ ରେଲୱେସ୍ର ଜଣେ ଅଫିସର ସେଇ ଗ୍ରୁପ୍ରୁ କୁମାର ଅଙ୍କିତ ଯିଏ ଅଛନ୍ତି, ସାର୍ଙ୍କର ଚେଷ୍ଟା ଦ୍ୱାରା ପଛ 72 ଘଣ୍ଟା ସେ ମୋ ପାଇଁ କାମ କରିଛନ୍ତି, କେମିତି ମିଲ୍କ ଆସିବ, କେମିତି ପହଞ୍ଚିବ, ଏଭ୍ରିଥିଙ୍ଗ କେମିତି ଠିକ୍ଠାକ୍ ହେଇପାରିବ। ବହୁତ କଷ୍ଟକର ଜର୍ଣ୍ଣି, ବଟ୍ ସବୁକିଛି ଅଫିସରମାନଙ୍କର ହେଲ୍ପିଂ ହ୍ୟାଣ୍ଡରେ ସବୁକିଛି ପସିବୁଲ୍ ହେଇପାରିଛି ସାର୍।